ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନ କରିବା ଲକ୍ଷ୍ୟ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମତ୍ସ୍ୟ ଚାଷ ଉପରେ ଗୁରୁତ୍ୱ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର 15ଟି ପଞ୍ଚାୟତରେ ମହିଳା ଓ ପୁରୁଷମାନଙ୍କ ନିଷ୍ଠାପର ଓ କଠିନ ପରିଶ୍ରମ ଫଳରେ ଏହି ମତ୍ସ୍ୟ ଚାଷ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ଲକର ମତ୍ସ୍ୟ ଅଧିକାରୀ ପ୍ରକାଶ ଚନ୍ଦ୍ର ନାୟକଙ୍କ ପୂର୍ଣ୍ଣ ସହଯୋଗ ଓ ତତ୍ତ୍ୱାବଧାନରେ ଏହି ସଫଳତା ମିଳିପାରିଛି। ବାଙ୍ଗିରିପୋଷି ବ୍ଲକର ପ୍ରତି ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମତ୍ସ୍ୟ ଚାଷୀମାନେ ଦୀର୍ଘମିଆଦୀ ସୂତ୍ରରେ ନିଲାମ ନେଇ ମତ୍ସ୍ୟ ପାଳନ କରୁଛନ୍ତି। ପ୍ରଥମ ବର୍ଷ ହିଁ ସରକାରଙ୍କ ତରଫରୁ ଏକର ପ୍ରତି 36,000 ଟଙ୍କା ସାହାଯ୍ୟ ପ୍ରଦାନ କରାଯାଇଛି। 16 ଜଣ ଅନୁସୂଚିତ ଜାତି ବର୍ଗର ମତ୍ସ୍ୟ ଚାଷୀଙ୍କୁ ଆଇଟିଡିଏ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ମତ୍ସ୍ୟ ଖାଦ୍ୟ, ମତ୍ସ୍ୟ ଯାଆଁଳା ଓ ଔଷଧ ପ୍ରଭୃତି ମତ୍ସ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଇଛି। ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା ମାଧ୍ୟମରେ ଧୋବଣୀଷୋଳ ପଞ୍ଚାୟତରେ ଚଳିତ ବର୍ଷ 5 ଜଣ କୈବର୍ତ୍ତ ଶ୍ରେଣୀର ଛାତ୍ରମାନେ 3000ରୁ 7500 ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି ଲାଭ କରିଛନ୍ତି। ମୋ ପୋଖରୀ ଯୋଜନାରେ ଚଳିତ ବର୍ଷ 12 ଏକର ପୋଖରୀ ଖୋଳାଯାଇଛି। ଏହା ସହ 17ଟି ନୂଆ ଆବେଦନ ପତ୍ର ଗ୍ରହଣ କରାଯାଇଛି। ସହକାରୀ ମତ୍ସ୍ୟ ଅଧିକାରୀ ଦୁଇଟି ବ୍ଲକ ଦାୟିତ୍ୱରେ ଥିଲେ ମଧ୍ୟ ବାଙ୍ଗିରିପୋଷି ବ୍ଲକରେ ଥିବା ମହିଳା ମତ୍ସ୍ୟ ଚାଷୀମାନେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ପ୍ରେରଣା ଯୋଗାଉଛି। ଏହାର ପ୍ରଭାବରେ ଅନ୍ୟ ଅଞ୍ଚଳର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମଧ୍ୟ ମତ୍ସ୍ୟ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ଆଗଭର ହେଉଛନ୍ତି। ବାଙ୍ଗିରିପୋଷିରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଆପଣଙ୍କ ନାମଟା କ'ଣ?
ଯତୀନ୍ଦ୍ରନାଥ ସାହୁ।
ଆପଣଙ୍କ ଗାଁ?
ଗୋସାଣୀପାଳ।
ପଞ୍ଚାୟତ?
ବଣକାଟି।
ବଣକାଟି। ଆମର ଯେଉଁ ବାଙ୍ଗିରିପୋଷି ବ୍ଲକର ଆମର ଯେଉଁ ଫିସାରୀ ଅଫିସର ଅଛନ୍ତି।
ଆଜ୍ଞା।
ଆଚ୍ଛା, ମାଛ ଚାଷ ପାଇଁ ଆପଣଙ୍କୁ କ'ଣ କ'ଣ ପରାମର୍ଶ ଦେଇଛନ୍ତି?
ସେ ତ ଆଜ୍ଞା ସବୁବେଳେ ପରାମର୍ଶ ଦେଉଛନ୍ତି। ଆମେ ଯେତେବେଳେ ବି ଫୋନ୍ ଫାନ୍ରେ ଯୋଗାଯୋଗ କରୁଛୁ, ରାତି 10ଟା 12ଟା ସବୁବେଳେ ଯୋଗାଯୋଗରେ ଥାନ୍ତି। ମାନେ ଯେତେବେଳେ ଡାକିଲେ ବି, ସାର୍ ଗୋଟେ ପ୍ରୋବ୍ଲେମ୍ ଅଛି ଆସନ୍ତୁ, ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଆନ୍ତି। ସବୁ ପ୍ରକାର ସହଯୋଗ, ଦାନା ଆଣିବାଠୁ ଆରମ୍ଭ କରି କେଉଁ ଟାଇପ୍ର ଆପଣଙ୍କର ଭିଟାମିନ୍ ଦିଆଯିବ, କେଉଁ ଟାଇପ୍ର ରୋଗ ପ୍ରତିଷେଧକ ଔଷଧ ଦିଆଯିବ, କେଉଁ ଟାଇପ୍ର ଦାନା ଖାଇଲେ ମାଛ କେଉଁ ପ୍ରକାର ହେବ, ପଙ୍ଗାସିୟସ୍ କେଉଁ ପ୍ରକାର ହେବ, ଆପଣଙ୍କର IMC କେଉଁ ପ୍ରକାର ହେବ, ସବୁ ପ୍ରକାର ଉପଦେଶ।
ସବୁ ପ୍ରକାର ଉପଦେଶ ଫିଲ୍ଡକୁ ଆସିକି ଦେଉଛନ୍ତି।
ସବୁ ପ୍ରକାର। ଏମିତି ଅଫିସର ତ ଆମେ ଲାଇଫ୍ରେ କେବେ ଦେଖିନଥିଲୁ। ମୁଁ ତାଙ୍କର ଆଜ୍ଞା, ମୋର ଆଉ ଗୋଟେ ପୋଖରୀ ଅଛି ସେଠି।
ଆପଣଙ୍କ ନାମଟା କ'ଣ?
ସଞ୍ଜିତ କୁମାର ମହାନ୍ତି।
ଆପଣ ଚାଷରେ ସମ୍ମାନିତ ହୋଇଛନ୍ତି?
ହଁ, ଓଡ଼ିଶା ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛି। କୃଷି ବିଭାଗ ଦ୍ୱାରା ସମ୍ମାନିତ ହେଇଛି।
ଆଚ୍ଛା, ଆପଣ
ଅନ୍ୟାନ୍ୟ ବିଭାଗ, ଫିସାରୀ ଡିପାର୍ଟମେଣ୍ଟ, ଆମର ହର୍ଟିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ, ସମସ୍ତଙ୍କ ତରଫରୁ ମୁଁ ପୁରସ୍କୃତ ହେଇଛି।
ଆଚ୍ଛା, ଆପଣ ଯେ ମାଛ ଚାଷ କରିବା ପାଇଁ ଆପଣଙ୍କୁ ପ୍ରେରଣା କିଏ ଦେଲା?
ଆମର ଯେଉଁ ବ୍ଲକରେ ଅଛନ୍ତି ମତ୍ସ୍ୟ ଅଧିକାରୀ, ତାଙ୍କରି ପ୍ରେରଣାରେ ମୁଁ 18-19 ମସିହାରେ ଏକ ପୋଖରୀ ଖନନ କଲି 1.5 ଏକର ଜାଗାରେ। ସେଥିରୁ ମୋତେ 2,55,000 ସବସିଡ଼ି ମିଳିଥିଲା ଏବଂ ମାଛ ଯାଆଁଳ ମଧ୍ୟ ଆମର ଯେଉଁ ଫିସାରୀ ସାର୍ ଅଛନ୍ତି, ସିଏ ତାଙ୍କ ପୂର୍ଣ୍ଣ ସହଯୋଗରେ ଆଣିକି ମୋତେ ଦେଇଥିଲେ ଏବଂ ସେଥିରେ ମୁଁ ବହୁତ ମାନେ 100ରୁ 100 ଉପକୃତ ହେଇଛି। ସେ ମାଛ ଯାଆଁଳରୁ ବାର୍ଷିକ ପ୍ରାୟ ମୁଁ 2.5 ଲକ୍ଷରୁ 3 ଲକ୍ଷ ବେନିଫିଟ୍ ହେଉଛି, ଲାଭ ମାଛ ଚାଷ ସାରିକି। ତା ସହିତ ପୋଖରୀ ଯେଉଁ କରିଛି, ତାର ଆଡ଼ିରେ ବର୍ଷକୁ ମୁଁ ଲକ୍ଷେ ଟଙ୍କା ଇନକମ୍ କରୁଛି ଆପଣଙ୍କର ପନିପରିବା ଚାଷ କରିକିରି। ଏବଂ ଫିସାରୀ ସାର୍ ଯେଉଁ ଅଛନ୍ତି, ସେ ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଦେଉଛନ୍ତି ଏବଂ ଯେତେବେଳେ ଯେଉଁ ସମୟରେ ଚାଷୀ ମାନେ ସହଯୋଗ ମାଗୁଛି, ସେ ଦେବା ପାଇଁ ପ୍ରସ୍ତୁତ ସବୁବେଳେ ଅଛନ୍ତି। ତା ସହିତ ଆମର ବାଙ୍ଗିରିପୋଷି ବ୍ଲକରେ ଜିଲ୍ଲାରେ ଆପଣଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ମାଛ ଯାଆଁଳ ଦେଇଛନ୍ତି ଆମର ଫିସାରୀ ସାର୍, ସେଥିରେ ସେ ଏକ ନମ୍ବର ଭାବରେ ପରିଚିତ ହୋଇଛନ୍ତି।
ଆପଣ ପୂର୍ବରୁ ମାଛ ଚାଷ କରୁଥିଲେ କି?
ଆଜ୍ଞା, ପୂର୍ବରୁ କରିଥିଲି ଯେ ଏତେ ବେନିଫିଟ୍ ହେଉନଥିଲା। ଆମେ ଟିକେ ଟେକ୍ନୋଲୋଜି ୟୁଜ୍ କରିନଥିଲି। ଯେତେବେଳେ ସାର୍ ଆସିଲେ, ଯୋଗାଯୋଗ ହେଲା, ସାର୍ଙ୍କ ସାଙ୍ଗେ ସମ୍ପର୍କ ହେଲା, ତାପରେ ସାର୍ଙ୍କ ପରାମର୍ଶରେ ଚାଷ କରିବାରୁ ଏ ବର୍ଷ ମୁଁ ଏଇ ପୋଖରୀରୁ ଆପଣଙ୍କର 2 ଟନ୍ ମାଛ ବିକିଛି। 2 ଟନ୍ ବିକିଛି, ଆହୁରି 1.5 ଟନ୍ରୁ ଏବଭ ମାଛ ଷ୍ଟକ୍ ଅଛି।
ତାହେଲେ ହାରାହାରି ଆପଣ ମାଛରେ ବର୍ତ୍ତମାନ ବହୁତ ଲାଭବାନ ହେଇପାରୁଛନ୍ତି?
ହଁ। ନାଇଁ, ମାଛରେ ପଇସା ଅଛି, ଭଲ ପଇସା ଅଛି, ଖୁବ୍ ଭଲ ପଇସା ଅଛି। ମାଛ ଏକଦମ ଗୋଟେ ବେନିଫିସିଆଲ ଚାଷ।